ଗତକାଲି ଅର୍ଥାତ୍ ଜୁଲାଇ ମାସ 31 ତାରିଖ 2022 ତାରିଖ ରବିବାର ଦିନ ଅପରାହ୍ନ 5ଟା ସମୟରେ ଭୁବନେଶ୍ୱରଠାରେ ବସବାସ କରୁଥିବା ଗଞ୍ଜାମବାସୀଙ୍କ ଉଦ୍ଦେଶ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇ ଆଇନଜୀବୀ ରାମକୃଷ୍ଣ ପାଢ଼ୀ ଓ ବରୁଣ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଗଞ୍ଜାମ ବିକାଶ ମଞ୍ଚର ଗଠନ କରାଯିବା ସହିତ ତାହାର ପ୍ରଥମ ବୈଠକ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ କନଫରେନ୍ସ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ଗଞ୍ଜାମ ଲୋକଙ୍କ ଏବଂ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏହି ମଞ୍ଚ କରିଥିବା କହିଛନ୍ତି। ଏହି ମଞ୍ଚ ଗଞ୍ଜାମ ଜିଲ୍ଲାର ସାମାଜିକ ଭାବଧାରା, ସଂସ୍କୃତି, ପରମ୍ପରା ଓ ସ୍ୱାଭିମାନକୁ ବିକାଶର ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସମସ୍ତଙ୍କୁ ସହଯୋଗ ଲୋଡ଼ିଛନ୍ତି। ସମସ୍ତ ଗଞ୍ଜାମବାସୀଙ୍କୁ ଏହି ମଞ୍ଚରେ ଯୋଡ଼ି ହେବା ପାଇଁ ଆହ୍ୱାନ ଦେବା ସହ ଆଗାମୀ ଦିନରେ ଗଞ୍ଜାମ ଲୋକଙ୍କ ନିମନ୍ତେ ଗଞ୍ଜାମ ଲୋକଙ୍କ କଲ୍ୟାଣ ଓ ଗଞ୍ଜାମ ଜିଲ୍ଲାର ବିକାଶ ଚିନ୍ତାଧାରାକୁ ନେଇ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିବା ପାଇଁ ସର୍ବସହମତିରେ ନିର୍ଦ୍ଧାରଣ କରାଗଲା। ଏହି ବୈଠକରେ ଶ୍ରୀ ଆର୍ତ ପାଢ଼ୀ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲା ସ୍ଥଳେ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ଶ୍ରୀ ପାଣ୍ଡବ ବେହେରା, ଶ୍ରୀ ଲକ୍ଷ୍ମୀ ନାରାୟଣ ରଥ ଏବଂ ଶ୍ରୀ ଗିରିଜା ଶଙ୍କର ସାହୁ, ଶ୍ରୀ ଶଙ୍କର ରଥ, ଶ୍ରୀ ଜଗଦୀଶ ବିଷୋୟୀ, ବିପିନ ପ୍ରଧାନ, ଭଗବାନ ପଟ୍ଟନାୟକ ଏବଂ ବଣ୍ଟି ପଟ୍ଟନାୟକ, ସୁରେଶ ଚନ୍ଦ୍ର ବେହେରା, ସୂର୍ଯ୍ୟମଣି ନାରାୟଣ ଶତପଥୀ, ହିମାଂଶୁ ଶେଖର ପାତ୍ର, ଏମ୍ କ୍ରିଷ୍ଣା ମୂର୍ତ୍ତି ରେଡ୍ଡି, ଶ୍ରୀ ମନୋଜ କୁମାର ମିଶ୍ର ଏବଂ ଦିବାକର ଦୋରା ଗଞ୍ଜାମ ବିକାଶ ମଞ୍ଚର ପ୍ରସାର ଓ ବିସ୍ତାର ଉପରେ ନିଜର ମତବ୍ୟକ୍ତ ମଧ୍ୟ ରଖିଥିଲେ। Bureau report, MBTV.